ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବम्। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟଂ ମୁହୁରହୁରସିକାः ଭୁବି ଭାବୁକାଃ। ବୋଲ ନନ୍ଦନନ୍ଦନ ଭଗବାନଙ୍କର। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ତ କରୁଣାକୁ ପାଥେୟ କରି ଆମେ ସମସ୍ତେ ଶ୍ରୀମଦ୍ ଭାଗବତଙ୍କର ଛତ୍ର ଛାୟାରେ ବିଜେ କରିଛେ। ମହାପ୍ରଭୁଙ୍କ ପାଦ ତଳେ ଆସନ୍ତୁ ସପ୍ରେମ କୋଟି କୋଟି ପ୍ରଣାମ ଜଣେଇ ଏକତ୍ରିତ ହେବା। ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି ସ୍ୱାଗତ କରୁଛି ପ୍ରାର୍ଥନା ଭାଗବତ ସପ୍ତାହର ଅମୃତ କାର୍ଯ୍ୟକ୍ରମକୁ। ମା ମାନେ, ବାପାମାନେ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 67ତମ ଅଧ୍ୟାୟ। ଶୁକଦେବ ମହାମୁନି ପରୀକ୍ଷିତଙ୍କୁ ଗୋଟିଏ ସୁନ୍ଦର ବୃତ୍ତାନ୍ତ ଶ୍ରବଣ କରାଉଛନ୍ତି। ଶୋଣିତପୁରର ରଜା ବାଣାସୁରର କଥା। ଶଙ୍କର ଭଗବାନଙ୍କୁ ପ୍ରସନ୍ନ କରି ସହସ୍ର ଭୁଜ ପ୍ରାପ୍ତ ହୋଇଥିବା ବାଣାସୁର ସମାସ୍କନ୍ଦ ଯୋଦ୍ଧା ପାଇନାହିଁ ଯୁଦ୍ଧ କରିବା ପାଇଁ। କାନ୍ଧରେ 500 ମୃଦଙ୍ଗ ପକେଇ ତାଣ୍ଡବର ଅପୂର୍ବ ଉନ୍ମାଦରେ ଭଗବାନଙ୍କୁ ସନ୍ତୁଷ୍ଟ କରିଛି। ଆନନ୍ଦିତ ହୋଇଛନ୍ତି ଶଙ୍କର ଭଗବାନ। ସେଇଠାରୁ ପାଠ ଆରମ୍ଭ କରିବା, ସପ୍ରେମ କହିବା। ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ଯୁଦ୍ଧ ନ ପାଇ ମନସ୍ତାପେ ମିଳିଲା ଈଶ୍ୱର ସମୀପେ।
ଯୁଦ୍ଧ ନ ପାଇ ମନସ୍ତାପେ ମିଳିଲା ଈଶ୍ୱର ସମୀପେ।
ମୃଦଙ୍ଗ 500 କନ୍ଧେ ଦିବ୍ୟ ତାଣ୍ଡବ ଅନୁବନ୍ଧେ।
ମୃଦଙ୍ଗ 500 କନ୍ଧେ ଦିବ୍ୟ ତାଣ୍ଡବ ଅନୁବନ୍ଧେ।
ତୋଷିଲା ଭବାନୀ ଶଙ୍କର ପ୍ରସନ୍ନ ହେଲେ ଶୂଳଧର।
ତୋଷିଲା ଭବାନୀ ଶଙ୍କର ପ୍ରସନ୍ନ ହୋଇ ଶୂଳଧର।
ବୋଇଲେ ବର ମାଗ ତୁହି ତୋତେ ପ୍ରସନ୍ନ ଆଜ ମୁହିଁ।
ବୋଇଲେ ବର ମାଗ ତୁହି ତୋତେ ପ୍ରସନ୍ନ ଆଜ ମୁହିଁ।
ସେ ବୋଲେ ହୁଅ ମୋର ଦ୍ୱାରୀ ହେଉ ବୋଇଲେ ଶୂଳଧାରୀ।
ସେ ବୋଲେ ହୁଅ ମୋର ଦ୍ୱାରୀ ହେଉ ବୋଇଲେ ଶୂଳଧାରୀ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। କହିଲେ ମହାପ୍ରଭୁ ଯଦି ସତରେ ଆପଣ ପ୍ରସନ୍ନ ହେଇଛନ୍ତି, ମୋ ଉପରେ କୃପା କରିଛନ୍ତି, ତାହେଲେ ମୋ ଘରେ ଆପଣ ଦୁଆରୀ ହେଇକରି ରୁହନ୍ତୁ। ଦିନେ ସମ୍ଭ୍ରମେ ମହାବୀର ରତ୍ନ ମୁକୁଟ ଅଛି ଶିର।
ଦିନେ ସମ୍ଭ୍ରମେ ମହାବୀର ରତ୍ନ ମୁକୁଟ ଅଛି ଶିର।
ସେ ଶିରେ ହର ପାଦେ ପଡ଼ି ବୋଲଇ ବେନି କର ଯୋଡ଼ି।
ସେ ଶିରେ ହର ପାଦେ ପଡ଼ି ବୋଲଇ ବେନି କର ଯୋଡ଼ି।
ଭଗବାନ ଶଙ୍କର ତ ତା ଉପରେ ପ୍ରସନ୍ନ ହେଇଛନ୍ତି, ତା ପାଖରେ ସଦାସର୍ବଦା ବିରାଜମାନ ଅଛନ୍ତି। ଦିନେ ବାଣା ଭଗବାନଙ୍କ ପାଦ ତଳେ ପଡ଼ି ପ୍ରାର୍ଥନା କଲା। ନମଇ ପ୍ରଭୁର ଚରଣ, ଅନାଦି ପରମ କାରଣ।
ନମଇ ପ୍ରଭୁର ଚରଣ, ଅନାଦି ପରମ କାରଣ।
ତୁ ନାଥ ସର୍ବଲୋକ ଗୁରୁ, ଜଗତ ଜନ କାମତରୁ।
ତୁ ନାଥ ସର୍ବଲୋକ ଗୁରୁ, ଜଗତ ଜନ କାମତରୁ।
ଅପୂର୍ଣ୍ଣ କାମ ଯେତେ ଜନ, ତୁମ୍ଭେ ତାହାଙ୍କ କଳ୍ପଦ୍ରୁମ।
ଅପୂର୍ଣ୍ଣ କାମ ଯେତେ ଜନ, ତୁମ୍ଭେ ତାହାଙ୍କ କଳ୍ପଦ୍ରୁମ।
ସର୍ବ ସମ୍ପଦ ପାରୁ ଦେଇ, ଭକତ ଯେ ମନ୍ତେ ଲୋଡ଼ଇ।
ସର୍ବ ସମ୍ପଦ ପାରୁ ଦେଇ, ଭକତ ଯେ ମନ୍ତେ ଲୋଡ଼ଇ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ହେ ବାଞ୍ଛା କଳ୍ପତରୁ, ହେ ଆଶୁତୋଷ, ହେ ମହାଦେବ, ଭକ୍ତର ମାନସ ପରିପୂର୍ଣ୍ଣରେ ଆପଣଙ୍କ ପରି ସମର୍ଥ କେହି ନାହିଁ ମୋର ପ୍ରାଣର ଠାକୁର। ହେ ସର୍ବଜନ ଗୁରୁ, ଆପଣଙ୍କ ଶ୍ରୀଚରଣେ ବାର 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 ପ୍ରଣାମ। ବୋଲ ଆନନ୍ଦେ ବାର
ହରି ବୋଲା।
ସହସ୍ରେ ଦେଲୁ ମୋତେ କର, କେବଳ ଭାର ଏ ମୋହର।
ସହସ୍ରେ ଦେଲୁ ମୋତେ କର, କେବଳ ଭାର ଏ ମୋର।
ମହାପ୍ରଭୁ ମୋର, ମୋ ଉପରେ କୃପା କରି ମୋତେ ସହସ୍ରବାହୁ କରିଦେଲ ଯେ ଖାଲି ମୋ ଦେହରେ ଏଇଟା ବୋଝ ପରି ରହିଛି, କିଛି କାର୍ଯ୍ୟରେ ଲାଗୁନି। ଅପ୍ରୟୋଜନ ଭୁଜ ବହି, ସଂଗ୍ରାମେ ସୁଖ ମୋର କାହିଁ।
ଅପ୍ରୟୋଜନ ଭୁଜ ବହି, ସଂଗ୍ରାମେ ସୁଖ ମୋର ନାହିଁ।
ସମର ଅର୍ଥେ ତିନି ଲୋକେ, ତୁଲେ ଖୋଜିଲି ଏକେ ଏକେ।
ସମର ଅର୍ଥେ ତିନି ଲୋକେ, ତୁଲେ ଖୋଜିଲି ଏକେ ଏକେ।
ମୋ ମୁଖେ ନ ମିଳିଲେ କେହି, ତୁ ମାତ୍ର ଅଛୁ ଶେଷ ହୋଇ।
ମୋ ମୁଖେ ନ ମିଳିଲେ କେହି, ତୁ ମାତ୍ର ଅଛୁ ଶେଷ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ବହୁ ବୁଲିଲି, ବହୁ ଖୋଜିଲି, ସମାସ୍କନ୍ଦ ଯୋଦ୍ଧା କାହାକୁ ପାଇଲି ନାହିଁ। ଏକମାତ୍ର ଆପଣ ରହିଛନ୍ତି ଯାହା ସହିତ ମୁଁ ଲଢ଼ି ନାହିଁ। ଭାରି ବଢ଼ିଆ କଥା। ଯିଏ ଯାହାକୁ ବର ଦବ ତାରି ପାଇଁ ସେଇ ଅଡୁଆରେ ପଡ଼ିବ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ସମରେ ଭୁଜ ଦଣ୍ଡ ବଳେ ଗୋବିନ୍ଦ, ଭ୍ରମିଲି ଅବନୀ ମଣ୍ଡଳେ ଗୋବିନ୍ଦ।
ସମରେ
ଭୁଜ ଦଣ୍ଡ ବଳେ ଗୋବିନ୍ଦ, ଭ୍ରମିଲି ଅବନୀ ମଣ୍ଡଳେ ଗୋବିନ୍ଦ।
ଐରାବତ ଆଦି ନାଗେ ଗୋବିନ୍ଦ, ଥିଲେ ଯେ ଅଷ୍ଟ ଦିଗ ଭାଗେ ଗୋବିନ୍ଦ।
ଐରାବତ ଆଦି ନାଗେ ଗୋବିନ୍ଦ, ଥିଲେ ଯେ ଅଷ୍ଟ ଦିଗ ଭାଗେ ଗୋବିନ୍ଦ।
ତାହାଙ୍କ ତୁଲେ ମୁଁ ଆନନ୍ଦେ ଗୋବିନ୍ଦ, ସମର କରିବାର ସଧେ ଗୋବିନ୍ଦ।
ତାହାଙ୍କ ତୁଲେ ମୁଁ ଆନନ୍ଦେ ଗୋବିନ୍ଦ, ସମର କରିବାର ସଧେ ଗୋବିନ୍ଦ।
ନନ୍ଦନ ଭଗବାନ କି। ମହାପ୍ରଭୁ ଐରାବତ ଠାରୁ ଆରମ୍ଭ କରି ବିରାଟ ପର୍ବତ ପର୍ଯ୍ୟନ୍ତ, ନାଗକୂଳ ଠାରୁ ଆରମ୍ଭ କରି ସମସ୍ତଙ୍କ ସହିତ ଯୁଦ୍ଧ କରିବା ପାଇଁ ଚେଷ୍ଟା କଲି। ପର୍ବତେ ପିଟିଲି ମୁଖର, ତତ୍କ୍ଷଣେ ଗିରି ହେଲା ଚୂର।
ପର୍ବତେ ପିଟିଲି ମୁକର, ତକ୍ଷଣେ ଗିରି ହେଲା ଚୂର।
ଯେତେବେଳେ ପର୍ବତମାନଙ୍କ ସହିତ ଲଢ଼ିବାର ବିଚାରକୁ ନେଇ ମୋର କରକୁ ପର୍ବତ ଉପରେ ନିକ୍ଷେପ କରିଦେଲି, ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲେ। ସେମାନେ କୋଉ ସମାସ୍କନ୍ଦ ଯୋଦ୍ଧା? ଦେଖି ମୋର ଭୁଜ ତେଜ, ଭয়ে ଭାଜିଲେ ସର୍ବରାଜ।
ଦେଖି ମୋହର ଭୁଜ ତେଜ, ଭয়ে ଭାଜିଲେ ସର୍ବରାଜ।
ନନ୍ଦ ନନ୍ଦନ ଭଗବାନ କି
ଜୟ।
ହରି ଏମନ୍ତ ଶୁଣି ତା ବଚନ, କୋପେ ବୋଲନ୍ତି ତ୍ରିଲୋଚନ। ବୋଇଲେ ଶୁଣ ବାଣାସୁର, ରଥେ ଯେ ଅଛି ଧ୍ୱଜ ତୋର, ତାର ପତାକା ଯେତେବେଳେ ଛିଡ଼ି ପଡ଼ିବ ମହି ତଳେ, ଏ ଭୁଜ ଗର୍ଭ ନାଶିବାରେ ରିପୁ ମିଳିବ ତୋର ପୁରେ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଆରେ ମୂର୍ଖ ବାଣା, ଏ ଭୁଜ ଯାହା ମୋର ଆଶୀର୍ବାଦରୁ ପ୍ରାପ୍ତ ହେଇଛୁ, ୟାକୁ ନେଇ ଗର୍ବ କରୁଛୁ। ଏବେ ସ୍ମରଣ ରଖ, ଯେଉଁଦିନ ତୋ ରଥର ଧ୍ୱଜରୁ ପତାକା ଛିଡ଼ି ତଳେ ପଡ଼ିବ, ଜାଣିବୁ ସେଇଦିନ ତୋ ଘରେ ତୋ ସହିତ ଲଢ଼ିବା ପାଇଁ ସମାସ୍କନ୍ଦ ଯୋଦ୍ଧା ଆସି ପହଞ୍ଚିଗଲା। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଏ ଭୁଜ ଗର୍ବ ନାଶିବାରେ ରିପୁ ମିଳିବ ତୋର ପୁରେ।
ଏ ଭୁଜ ଗର୍ବ ନାଶିବାରେ ରିପୁ ମିଳିବ ତୋର ପୁରେ।
ସେବେଳେ ତାର ତୁଲେ ରଣ କରିବୁ ଶୁଣ ମୂଢ଼ ବାଣ।
ସେବେଳେ ତାର ତୁଲେ ରଣ କରିବୁ ଶୁଣ ମୂଢ଼ ବାଣ।
ଏ ମନ୍ତହର ବାକ୍ୟ ଶୁଣି ଆନନ୍ଦେ କରଇ ଭାଳିଣୀ।
ଏମନ୍ତହର ବାକ୍ୟ ଶୁଣି ଆନନ୍ଦେ କରଇ ଭାଳିଣୀ।
ନିତ୍ୟ ଚିନ୍ତଇ ଶମ୍ଭୁ କଥା, କେମନ୍ତେ ଜୀବ ଭୁଜ ବ୍ୟଥା।
ନିତ୍ୟ ଚିନ୍ତଇ ଶମ୍ଭୁ କଥା, କେମନ୍ତେ ଜୀବ ଭୁଜ ବ୍ୟଥା।
ଚିନ୍ତଇ ନିଜ ବୀର୍ଯ୍ୟ ନାଶ, ଆବୋରି ନିଜ କାଳ ପାଶ।
ଚିନ୍ତଇ ନିଜ ବୀର୍ଯ୍ୟ ନାଶ, ଆବରି ନିଜ କାଳ ପାଶ।
ନନ୍ଦ ନନ୍ଦନ ଭଗବାନ କି ଏକ ଦିନ ବାଣା ଏଇ କଥାକୁ ମନେ ମନେ ଭାବେ, କଣ ସତରେ ଶଙ୍କର ଭଗବାନଙ୍କ କଥା ସତ ହବ?
ଜୟ।
ଏମିତି କେହି ସମାସ୍କନ୍ଦ ଯୋଦ୍ଧା ମୋତେ ମିଳିବେ? ଏଇ ଯେଉଁ ଭୁଜଦଣ୍ଡରେ ମୋର ଯେଉଁ କଣ୍ଡୁ ଅଛି ତାହାକୁ ମୁଁ ପ୍ରଶମିତ କରିପାରିବି? ଆନନ୍ଦ ମନରେ ଶ୍ରବଣ କର ହେ ପରୀକ୍ଷିତ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଶୁଣ ରାଜନ ଚିତ୍ର କଥା, ଉଷା ନାମେଣ ତା ଦୁହିତା।
ଶୁଣ ରାଜନ ଚିତ୍ର କଥା, ଉଷା ନାମେଣ ତା ଦୁହିତା।
ଅତି ସୁନ୍ଦର ରୂପ ରାଶି, କିୟ ବା କହି ବିପ୍ରଶଂସୀ।
ଅତି ସୁନ୍ଦର ରୂପ ରାଶି, କିୟ ବା କହିବି ପ୍ରଶଂସି।
ତାହା କନ୍ୟା କାଳ ଜାଣି ନିରୋଧ କଲା ଦୈତ୍ୟମଣି।
ତାହାର କନ୍ୟା କାଳ ଜାଣି ନିରୋଧ କଲା ଦୈତ୍ୟ।
ବୋଲ ନନ୍ଦନନ୍ଦନ ଭଗବାନ କି। ସୁନ୍ଦର ବୃତ୍ତାନ୍ତଟିଏ ତୁମକୁ ଶ୍ରବଣ କରାଉଛି, ହେ ପରୀକ୍ଷିତ ଶୁଣ। ବାଣାସୁରର ଗୋଟିଏ ସୁନ୍ଦର, ଅତି ସୁନ୍ଦର, ଅତି ଲାବଣ୍ୟବତୀ କନ୍ୟା ଥିଲା, ନାମ ତାହାର ଉଷା। ଯେତେବେଳେ କନ୍ୟାଟି ଘରଯୋଗ୍ୟା ହେଲା, ସେତେବେଳେ ବାଣା ଗୋଟିଏ ନିରୋଧପୁର ନିର୍ମାଣ କରେଇଲା, ଅଛିଦ୍ରପୁର। କନ୍ୟାକୁ ତାରି ଭିତରେ ଲୁଚେଇକି ରଖିଲା। ଅତି ଦୁର୍ଗମ ପୁର କରି ନିରୋଧେ ନିବେଶି ପାହାରି।
ଅତି ଦୁର୍ଗମ ପୁର କରି ନିରୋଧେ ନିବେଶି ପାହାରି।
ପ୍ରହରୀମାନଙ୍କୁ ଚତୁର୍ଦିଗରେ ଜଗେଇ ଦେଲା। ନର କିନ୍ନରେ ଅଗୋଚର ଏମନ୍ତ କରି କନ୍ୟାପୁର।
ନର କିନରେ ଅଗୋଚର ଏମନ୍ତେ କରି କନ୍ୟାପୁର।
ନନ୍ଦନନ୍ଦନ ଭଗବାନ କି।
ଜୟ।
ହରି ଉତ୍ତମ କୂଳେ କନ୍ୟା ଅର୍ଥେ ସେ ବର ଖୋଜଇ ଶୁଦ୍ଧ ପାତ୍ରେ। ଉତ୍ତମ କୂଳେ କନ୍ୟା ଅର୍ଥେ ସେ ବର ଖୋଜଇ ଶୁଦ୍ଧ ପାତ୍ରେ। କନ୍ୟାକୁ ଲୁକାୟିତ କରି ରଖିଲା, ଉତ୍ତମ ବରପାତ୍ର ଖୋଜିବାରେ ଲାଗିଲା। ବୋଲିଏ ନନ୍ଦନନ୍ଦନ ଭଗବାନ କି। ବନ୍ଧୁ ବାନ୍ଧବ ଜ୍ଞାତି ମେଳେ ଗୋବିନ୍ଦ, ବିବାହ ଦେବ ଶୁଦ୍ଧ କାଳେ ଗୋବିନ୍ଦ।
ବନ୍ଧୁ ବାନ୍ଧବ ଜ୍ଞାତି ମେଳେ ଗୋବିନ୍ଦ, ବିବାହ ଦେବ ସୁଧ କାଳେ ଗୋବିନ୍ଦ।
ଏମନ୍ତେ ଥୋଇ ଯତ୍ନ କରି ଏବେ ହୋ ଶୁଣ ଦଣ୍ଡଧାରୀ।
ଏମନ୍ତେ ଥୋଇ ଯତ୍ନ କରି ଏବେ ହୋ ଶୁଣ ଦଣ୍ଡଧାରୀ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ସେ କନ୍ୟା ରାତ୍ରେ ନିଦ୍ରା କାଳେ ସ୍ୱପ୍ନେ ରମିଲା କାନ୍ତ ମେଳେ।
ସେ କନ୍ୟା ରାତ୍ରେ ନିଦ୍ରା କାଳେ ସ୍ୱପ୍ନେ ରମିଲା କାନ୍ତ ମେଳେ।
ହେ ପରୀକ୍ଷିତ, କନ୍ୟା ନିଦ୍ରା ଯାଇଛି, ଏ ତ ଦୈବକୂଟ, ସ୍ୱପ୍ନଟିଏ ଦେଖିଲା। ସ୍ୱପ୍ନରେ ଦେଖିଲା ଜଣେ ଅତ୍ୟନ୍ତ ଦିବ୍ୟ ସୁନ୍ଦର ଅଙ୍ଗ ସୌଷ୍ଠବ ସୁପୁରୁଷ ତାର ପୁରରେ ପ୍ରବେଶ କଲେ, ପଲଙ୍କରେ ବସିଲେ ଏବଂ ତାକୁ ଅଙ୍କଶାୟିନୀ କଲେ। ପ୍ରଦ୍ୟୁମ୍ନ ସୁତ ସଙ୍ଗେ ରମି ପ୍ରଳାପେ କଲା ଶୋକ ଧ୍ୱନି।
ପ୍ରଦ୍ୟୁମ୍ନ ସୁତ ସଙ୍ଗେ ରମି ପ୍ରଳାପେ କଲା ଶୋକ ଧ୍ୱନି।
ଯେତେବେଳେ ରାତ୍ର ପାହି ପ୍ରଭାତ ଫେରିଲା, ସ୍ୱପ୍ନ କ'ଣ ଆଉ ରହିଲା କି? ସ୍ୱପ୍ନ ତ ସ୍ୱପ୍ନ ରହିଲା ନାହିଁ। ତେଣୁ ଇଏ ବ୍ୟାକୁଳ ହେଇ କ୍ରନ୍ଦନ କରି ଝୁରିବାକୁ ଲାଗିଲା। ଏ କାନ୍ତ କାହିଁ ଗଲ ଛାଡ଼ି ଶୋକ ସାଗରେ ମୋତେ ଏଡ଼ି।
ହେ କାନ୍ତ କାହିଁ ଗଲ ଛାଡ଼ି ଶୋକ ସାଗରେ ମୋତେ ଏଡ଼ି।
ନ ଦେଖି ଛାଡ଼ିବି ଜୀବନ, ଦେଖାଅ ସୁନ୍ଦର ବଦନ।
ଦେଖି ଛାଡ଼ିବି ଜୀବନ, ଦେଖା ସୁନ୍ଦର ବଦନ।
ଏମନ୍ତ ନିଦ୍ରା ଭୋଳେ ବାଣୀ, ଉଠିଲେ ସର୍ବ ସଖୀ ଶୁଣି।
ଏମନ୍ତ ନିଦ୍ରା ଭୋଳେ ବାଣୀ, ଉଠିଲେ ସର୍ବସଖା ଶୁଣି।
ସଚେତ କରିଣ ବହନ, ଚାହିଣ ପୁଛନ୍ତି ବଚନ।
ସଚେତ କରିଣ ବହନ, ଚାହିଣ ପୁଛନ୍ତି ବଚନ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ତାର ପ୍ରଳାପକୁ ଶ୍ରବଣ କରି ସଖୀମାନେ ଆଉ ଯିଏ ଶୋଇଥିଲେ ସମସ୍ତେ ଉଠି ପଡ଼ିଲେ। କ'ଣ ହେଲା କି ସଖୀ ବୋଲି ପଚାରିବାକୁ ଲାଗିଲେ, କାହିଁକି କାହିଁକି ଏ କ୍ରନ୍ଦନ? କ'ଣ ଉତ୍ତର ଦେବ ବାଣାସୁର ବାଳା ଉଷା? ଶ୍ରବଣ କରିବା ପାଇଁ ଅପେକ୍ଷା କରିବା ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।